ଭାଲୁ ଆକ୍ରମଣରେ ଛଅ ଜଣ ଶିକାର ହୋଇଛନ୍ତି। ଏଥିରେ ତିନି ଆହତ ହେବା ସହିତ ତିନି ଜଣଙ୍କ ଅବସ୍ଥା ଗୁରୁତର ହୋଇଛି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ବାଉଁଶବଣିଆ ପଞ୍ଚାୟତର ସକାଳେ ସକାଳେ ଦୁଇ ଗୋଟି ଭାଲୁ ଆକ୍ରମଣରେ ଛଅ ଜଣ ଆହତ ହୋଇ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ପ୍ରଥମେ ଟଣକା ଗ୍ରାମରେ ଚାରିଜଣ ଆକ୍ରମଣର ଶିକାର ହୋଇଛନ୍ତି। ସ୍ନିଗ୍ଧାରାଣୀ ବିଶ୍ୱାଳ ଫୁଲ ତୋଳୁଥିବା ବେଳେ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ରକ୍ଷା କରିବାକୁ ଯାଇ ସ୍ୱାମୀ ଜଳଧର ବିଶ୍ୱାଳ ମଧ୍ୟ ଆକ୍ରମଣରେ ଗୁରୁତର ହୋଇଥିଲେ। ସେଠାରୁ ଭାଲୁ ଆସିବା ବାଟରେ ସେହି ଗ୍ରାମର ଆଉ ଦୁଇ ଭାଇ ନିତ୍ୟାନନ୍ଦ ମିଶ୍ର ଏବଂ ପରମାନନ୍ଦ ମିଶ୍ରକୁ ଆକ୍ରମଣ କରିଥିଲା। ସେଠାରୁ ଭାଲୁ କୁଲୁଡିହା ଅଭୟାରଣ୍ୟକୁ ଯିବା ବାଟରେ ବାଉଁଶବଣିଆ ଗ୍ରାମର କମଳା ଜେନା ଓ ପୁତ୍ର ବନମାଳୀ ଜେନାଙ୍କୁ ମଧ୍ୟ ଗୁରୁତର ଆହତ କରି ଜଙ୍ଗଲକୁ ପଳାଇଥିଲା। ସମସ୍ତ ଆହତଙ୍କୁ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ସ୍ନିଗ୍ଧାରାଣୀ ଓ ତାଙ୍କ ସ୍ୱାମୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବାଲେଶ୍ୱର ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ଭାଲୁ ଆକ୍ରମଣରେ ସ୍ନିଗ୍ଧାରାଣୀଙ୍କର ମୁଣ୍ଡର ଖପୁରି ବାହାରି ଯାଇଛି। ତାଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି ଓ ସେ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଖବର ପାଇ ବନ ବିଭାଗ ପହଞ୍ଚି ଆହତଙ୍କ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ବିଧାୟକ ଇଞ୍ଜିନିୟର ସୁକାନ୍ତ ନାୟକ, ସିପିଆଇ ନେତା ନିରଞ୍ଜନ ବାରିକ। ମେଡିକାଲକୁ ଯାଇ ଆହତଙ୍କୁ ସାକ୍ଷାତ କରିବା ସହିତ ଜରୁରୀକାଳୀନ ସେବା ଯୋଗାଇ ଦେବାକୁ ଏସ୍ଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନୀଳଗିରିରୁ ଉମାକାନ୍ତ ରାଉତଙ୍କ ରିପୋର୍ଟ,